ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏପ୍ରିଲ ମାସ 12 ତାରିଖ, ରବିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଜି ପୁଣି ତାଣ୍ଡବ ରଚିବ କାଳବୈଶାଖୀ, 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ପୁଣି ତାଣ୍ଡବ ରଚିବ କାଳବୈଶାଖୀ। ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସହ ବଜ୍ରପାତ ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏ ଜିଲ୍ଲାଗୁଡ଼ିକରେ ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଅନ୍ୟପଟେ ଆସନ୍ତାକାଲିଠାରୁ ବଦଳିପାରେ ପାଗ, ବଢ଼ିପାରେ ତାତି। ଆସନ୍ତାକାଲି ରାଜ୍ୟରେ 11ଟି ଜିଲ୍ଲାକୁ ଗରମ ଏବଂ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ଯେଉଁ 11ଟି ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ ରଚିବ, ଆସନ୍ତାକାଲି ସେହି ଜିଲ୍ଲାଗୁଡ଼ିକୁ ଅସ୍ତବ୍ୟସ୍ତ କରିବ ଗରମ ଏବଂ ଗୁଳୁଗୁଳି। ଉପକୂଳବର୍ତ୍ତୀ ଜିଲ୍ଲାର ରହିବ ରାତିର ପ୍ରଭାବ ଏବଂ ତାତିର ପ୍ରଭାବ। 15 ତାରିଖ ଯାଏ ରାଜ୍ୟରେ ଜାରି ରହିବ ଗରମ ଏବଂ ଗୁଳୁଗୁଳି। ପରବର୍ତ୍ତୀ ଖବର, ଏପ୍ରିଲ 27 ସୁଦ୍ଧା ସବୁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପୋଷାକ। ଏପ୍ରିଲ 27 ସୁଦ୍ଧା ସବୁ ସ୍କୁଲର ଛାତ୍ରଛାତ୍ରୀଙ୍କୁ ବଣ୍ଟାଯିବ ପୋଷାକ। ସ୍କୁଲ ୟୁନିଫର୍ମ ବଣ୍ଟନ ନେଇ ମାର୍ଗଦର୍ଶିକା ଜାରି ହୋଇଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଛୁଟି ଭିତରେ ସମସ୍ତଙ୍କୁ ୟୁନିଫର୍ମ ଯୋଗାଇ ଦିଆଯିବ। 10 ତାରିଖ ଭିତରେ ଶ୍ରେଣୀବର୍ଗ ହିସାବରେ ନିର୍ଦ୍ଧାରଣ କରାଯିବା ସହ 12 ତାରିଖ ସୁଦ୍ଧା ଏଜେନ୍ସି ଚୟନ କରାଯାଇ କାର୍ଯ୍ୟାଦେଶ ବଣ୍ଟନ କରାଯିବ। ଯେଉଁମାନେ ପୂର୍ବରୁ କାର୍ଯ୍ୟାଦେଶ ପାଇଥିଲେ, ସେମାନଙ୍କ ନାଁରେ କିଛି ଅଭିଯୋଗ ଥିଲେ କାଟି ଦିଆଯିବ। ଯେଉଁମାନଙ୍କ ନାଁରେ କିଛି ଅଭିଯୋଗ ନାହିଁ, ସେମାନଙ୍କୁ ପୋଷାକ ବଣ୍ଟନ ଦାୟିତ୍ୱ ଦିଆଯିବ। ସେପଟେ ସ୍କୁଲ ଛୁଟି ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। କେବେ ସ୍କୁଲ ଛୁଟି ହେବ, ସେ ନେଇ କିଛି ନିଷ୍ପତ୍ତି ହୋଇନାହିଁ। ସମୟ ଦେଖି ସଠିକ୍ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଏସି ବିଲ୍ ଟେନସନ୍ ଶେଷ। ପିଏମ୍ ସୂର୍ଯ୍ୟ ଘର ଯୋଜନାରେ ଘରକୁ ଆଣନ୍ତୁ ସୋଲାର ଏସି। ଏପ୍ରିଲ ମାସ ପଡ଼ିଲା କି ନାହିଁ, କୋପ ଦେଖାଇଲାଣି ସୂର୍ଯ୍ୟ। ସକାଳେ ଜାଳୁଛି, ଅପରାହ୍ନରେ ସିଝଉଛି। ଏଣେ ବାହାରକୁ ଗଲେ ତାତିରେ ମୁଣ୍ଡ ଝାଇଁ ଝାଇଁ କରି ପକାଉଛି। ମାସ ଶେଷରେ ଯେତେବେଳେ କରେଣ୍ଟ ବିଲ୍ ଆସୁଛି, ସେତେବେଳେ ଏସିର ଥଣ୍ଡା ପବନ ବି ଗରମ ଲାଗୁଛି। ଏ ହେଉଛି ପ୍ରତିଟି ମଧ୍ୟବିତ୍ତ ପରିବାରର କାହାଣୀ। କିନ୍ତୁ ଏବେ ଏସି ବିଲ୍କୁ ନେଇ ନା ଟେନସନ୍। ଏଥର ଖରା ଯେତେ ବଢ଼ିବ, ଆପଣଙ୍କ ଘରେ ସେତେ ଥଣ୍ଡା ରହିବ। ତେବେ ଏହା ଚଲାଇଲେ ବି ବିଜୁଳି ବିଲ୍ ବି ଶୂନ ଆସିବ। ସୂର୍ଯ୍ୟ ଦେବତା ଏବେ ସାଜିବେ ପାୱାର ହାଉସ୍। ବଜାରକୁ ଏବେ ଆସିଗଲାଣି ସୋଲାର ଏସି। ସାଧାରଣତଃ 1 ଟନ୍ର ଏବେ ଚଲାଇବା ପାଇଁ ଆପଣଙ୍କୁ 1.5ରୁ 2 କିଲୋ ୱାଟ୍ର ସୋଲାର ପ୍ୟାନେଲ ଦରକାର। ସୂର୍ଯ୍ୟଙ୍କ ଯେଉଁ କିରଣ ଆପଣଙ୍କୁ ଆଗକୁ କଷ୍ଟ ଦେଉଥିଲା, ସେହି କିରଣ ଏବେ ପ୍ୟାନେଲ ମାଧ୍ୟମରେ ବିଜୁଳି ସୃଷ୍ଟି କରିବ ଏବଂ ଆପଣଙ୍କ ଏସିକୁ ଦିନ ତମାମ ମାଗଣାରେ ଚଲାଇବ। ସରକାରଙ୍କ ବଡ଼ ଉପହାର ପିଏମ୍ ସୂର୍ଯ୍ୟ ଘର ଯୋଜନା। ପରବର୍ତ୍ତୀ ଖବର, ଏଇଥ୍ ପେ କମିଶନ, କର୍ମଚାରୀଙ୍କୁ ମିଳିବ ବଡ଼ ଉପହାର, ଡବଲ ହେବ ଦରମା, ସରକାର ଦେଲେ ନୂଆ ଅପଡେଟ୍। ଅଷ୍ଟମ ବେତନକୁ ନେଇ ଆସିଲା ଆଉ ଏକ ଖୁସି ଖବର। ଏହା ସହ ମହଙ୍ଗା ଭତ୍ତାକୁ ମୂଳ ଦରମା ସହିତ ମିଶ୍ରଣ କରିବା ନେଇ ଜାତୀୟ ଯୁଗ୍ମ ପରାମର୍ଶଦାତା ପରିଷଦ ଏକ ବୈଠକ କରିବାକୁ ଯାଉଛି। ଏହି ବୈଠକ ଏପ୍ରିଲ 13ରେ ହେବ ଏବଂ ଫିଟମେଣ୍ଟ ଫ୍ୟାକ୍ଟର ସ୍ଥିର ହୋଇପାରେ। ସୂଚନା ଅନୁଯାୟୀ, ବୈଠକରେ ଅଷ୍ଟମ ବେତନ କମିଶନ ପାଇଁ ପ୍ରସ୍ତାବିତ ସେୟାର୍ଡ ମେମୋରାଣ୍ଡମ୍ ମଧ୍ୟ ଚୂଡ଼ାନ୍ତ ହୋଇପାରେ, ଯାହା ପେନ୍ସନ୍ ଓ ଦରମାର ବୃଦ୍ଧିରେ ସହାୟକ ହେବ। ତେବେ ଏହି ବୈଠକର ମୁଖ୍ୟ ଲକ୍ଷ୍ୟ ହେଉଛି ଦରମା, ପେନ୍ସନ୍ ଓ ସେବା ସର୍ତ୍ତାବଳୀ ସହ ସମସ୍ତ ପ୍ରସଙ୍ଗକୁ ଏକତ୍ରିତ କରି କମିଶନଙ୍କ ନିକଟରେ ଉପସ୍ଥାପିତ କରିବା। ଏହି ପ୍ରସଙ୍ଗ ନେଇ ଗତ ମାସ 12 ତାରିଖରେ ଏକ ବୈଠକ ଅନୁଷ୍ଠିତ ହେଉଥିଲା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଫିଟମେଣ୍ଟ ଫ୍ୟାକ୍ଟର, ଯାହା କର୍ମଚାରୀଙ୍କ ମୌଳିକ ଦରମା ନିର୍ଣ୍ଣୟ କରିବାରେ ସହାୟକ ହେବ। କର୍ମଚାରୀ ସଂଗଠନ ଏହି ଫିଟମେଣ୍ଟ ଫ୍ୟାକ୍ଟର କପ 3.25 କରିବା ପାଇଁ ଦାବି କରୁଛନ୍ତି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା ସିନଲାକୁ, ଏହି ଜାଗାରେ କରିବ ଲ୍ୟାଣ୍ଡଫଲ୍, 213 କିଲୋମିଟର ବେଗରେ ବହିବ ପବନ। ମାଡ଼ି ଆସୁଛି ବାତ୍ୟା, 100 କିଲୋମିଟର ବେଗରେ ବହିବ ପବନ, ଛାରଖାର ହୋଇଯିବ ସବୁକିଛି, ଭାଙ୍ଗିବ ଘର ଓ ଭୁଶୁଡ଼ି ପଡ଼ିବ ବଡ଼ ବଡ଼ ଗଛ। ସାମୁଦ୍ରିକ ବାତ୍ୟା ସିନିଲାକୁ ନେଇ କିଛି ଏମିତି ଭବିଷ୍ୟବାଣୀ କରିଛନ୍ତି ପାଣିପାଗବିତ୍। ରିପୋର୍ଟ ଅନୁସାରେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଏପ୍ରିଲ 8 ତାରିଖରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେଇଛି। ଏହା ଏବେ ସମୁଦ୍ରରେ ରହିଛି। ଗୁଆମରେ ଥିବା ଏୟାରବେସ୍ଠୁ ବାତ୍ୟା ସିନଲାକୁ 900 କିଲୋମିଟର ଦୂରରେ ଥିବା ଜଣାପଡ଼ିଛି। ଏହା ଧୀରେ ଧୀରେ ମାରିଆନା ଦ୍ୱୀପ ଆଡ଼କୁ ମୁହାଁଉଛି। ଭାରତ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଆଧାରରେ ଓଟିପି ଦେବାର ଟେନସନ୍ ଶେଷ, ୟୁଆଇଡିଏଆଇ ଆଣିଲା ସହଜ ବାଟ। ଏଣିକି ଆଧାରରେ ଓଟିପି ଚିନ୍ତା ଶେଷ, ନୂଆ ପ୍ରକ୍ରିୟା ଆଣିଲା ୟୁଆଇଡିଏଆଇ, ଚୁଟକିରେ ସରିବ କାମ। ୟୁଆଇଡିଏଆଇ ସମ୍ପ୍ରତି ଏକ ନୂତନ ଆଧାର ଆପ୍ ଜାରି କରିଛି। ଏହି ଆପ୍ ମାଧ୍ୟମରେ କେୱାଇସିକୁ ଡିଜିଟାଲ ଏବଂ ସହଜ କରାଯାଇଛି। ଯଦିଓ କିଛି ସ୍ଥାନରେ ଅଫଲାଇନ୍ କେୱାଇସି ପାଇଁ ଆଧାର କାର୍ଡ଼ର ଏକ ଓରିଜିନାଲ କପି ଆବଶ୍ୟକ, ତଥାପି ବହୁତ କମ୍ ଲୋକ ଜାଣନ୍ତି ଯେ ୟୁଆଇଡିଏଆଇ ଅଫଲାଇନ୍ କେୱାଇସି ମଧ୍ୟ ପ୍ରଦାନ କରେ। ଏହା ସେହି ସ୍ଥାନଗୁଡ଼ିକରେ।
ଉପଯୋଗୀ, ଯେଉଁଠାରେ କାହାକୁ ସେମାନଙ୍କର ଫିଜିକାଲି ଆଧାର ଦେଖାଇବାକୁ ପଡ଼ିବ ନାହିଁ। ଏହି ଅଫଲାଇନ୍ କି ପ୍ରକ୍ରିୟା ଆପଣଙ୍କ ଆଧାର ନମ୍ବର ସେୟାର କରିବାର ଆବଶ୍ୟକତାକୁ ଦୂର କରେ। ୟୁଆଇଡିଏଆଇର ଅଫଲାଇନ୍ କେୱାଇସି ପ୍ରକ୍ରିୟା ସେମାନଙ୍କର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ଏବଂ ଆପଣଙ୍କର ଆଧାର ତଥ୍ୟ ଏବଂ ଆପଣଙ୍କର ଗୋପନୀୟତାକୁ ସୁରକ୍ଷିତ ରଖିବା ପାଇଁ କେବଳ କିଛି ପଦକ୍ଷେପରେ ଏହାର ଲାଭ ନେଇପାରିବେ। ଏହା ଆପଣଙ୍କୁ ଏପରି ସ୍ଥାନରେ ମଧ୍ୟ ଆପଣଙ୍କର ତଥ୍ୟ ସୁରକ୍ଷିତ ରଖିବାକୁ ଅନୁମତି ଦିଏ, ଯେଉଁଠାରେ ଏକ ଫିଜିକାଲି ଆଧାର କାର୍ଡ଼ ପ୍ରଦାନ କରିବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ଚାରୋଟି ଜିଲ୍ଲାଗୁଡ଼ିକରେ ସର୍ବାଧିକ ତାପମାତ୍ରା 4ରୁ 6 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା। ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟର ଜିଲ୍ଲାଗୁଡ଼ିକରେ ସର୍ବାଧିକ ତାପମାତ୍ରାରୁ 4ରୁ 6 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହାପରେ ମଧ୍ୟ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଶନିବାର ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ପାଇଁ ମାର୍ଗଦର୍ଶିକା, ହଜିଥିଲେ କିମ୍ବା ନଷ୍ଟ ହୋଇଥିଲେ ଦିଆଯିବ ନକଲ। ନକଲ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଯଦି କୌଣସି ଛାତ୍ରଛାତ୍ରୀଙ୍କର ଏସ୍ଏଲ୍ସି ହଜିଥାଏ କିମ୍ବା ନଷ୍ଟ ହୋଇଥାଏ, ତେବେ ତାଙ୍କୁ ନକଲ କପି ମିଳିବ। ଏଥିପାଇଁ ଉକ୍ତ ଛାତ୍ରଛାତ୍ରୀଙ୍କୁ ପ୍ରକୃତ ଯଥାର୍ଥତା ଦର୍ଶାଇବାକୁ ହେବ। ବିଭାଗ ପକ୍ଷରୁ ଜାରି ହୋଇଥିବା ମାର୍ଗଦର୍ଶିକାରେ କୁହାଯାଇଛି, ଓରିଜିନାଲ ଏସ୍ଏଲ୍ସି ହଜିଯାଇଥିଲେ କିମ୍ବା ନଷ୍ଟ ହୋଇଥିଲେ ଏହାର ନକଲ କପି ପାଇବା ପାଇଁ ଅନେକ ଛାତ୍ରଛାତ୍ରୀ ହଇରାଣ ହେଉଛନ୍ତି। ଏବେ ସରକାର ଡୁପ୍ଲିକେଟ୍ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ଅନୁମତି ଦେଇଛନ୍ତି। ତେବେ ସ୍କୁଲର ପ୍ରଧାନ ଶିକ୍ଷକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅନୁମତି ନେଇ ଏସ୍ଏଲ୍ସିର ନକଲ ନେଇପାରିବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଯଥାର୍ଥତା ଦର୍ଶାଇବାକୁ ହେବ। ଯଦି ସାର୍ଟିଫିକେଟ୍ ନଷ୍ଟ ହୋଇଥିବାର ତାର ପ୍ରମାଣ ଦେଖାଇବେ। ଯଦି ଚୋରି କିମ୍ବା ହଜିଥିବ, ତେବେ ଥାନାରେ ଏଫଆଇଆର୍ କରି କପି ଆଣି ପ୍ରଦାନ କରିବେ। ଯଦି ନିଆଁ ଲଗାଯାଇଥିବ କିମ୍ବା ବର୍ଷା, ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ପାଇଁ ନଷ୍ଟ ହୋଇଥିଲେ ପ୍ରଦାନ କରାଯିବ। କିନ୍ତୁ ଓରିଜିନାଲ ଏସ୍ଏଲ୍ସିକୁ କୌଣସି ନାମଲେଖାର ବ୍ୟବହାର କରି ଆଉ ଥରେ ଆବେଦନ କଲେ ତାହା ଗ୍ରହଣ କରାଯିବ ନାହିଁ। ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କର ନୂଆ ପ୍ରସ୍ତାବ, ୟୁପିଆଇରେ 10,000 ଟଙ୍କାରୁ ଅଧିକ ପଠାଇଲେ ବିଳମ୍ବ ହେବ ଘଣ୍ଟାଏ। ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ଏବଂ ୟୁପିଆଇ ଜରିଆରେ ଟଙ୍କା ନେଣଦେଣ ବା ଏକ ସ୍ୱାଭାବିକ ପ୍ରକ୍ରିୟାରେ ପରିଣତ ହୋଇଛି। ଏହା ଲୋକମାନଙ୍କ ଦୈନନ୍ଦିନ ଜୀବନର ଏକ ଅଂଶ ପାଲଟି ଯାଇଛି। ତେବେ ଦେଶରେ ଡିଜିଟାଲ ଠକେଇ ବୃଦ୍ଧି ପାଉଥିବାରୁ କେତେକ ନିର୍ଦ୍ଦିଷ୍ଟ ପ୍ରକାର ୟୁପିଆଇ କାରବାର ଉପରେ କଟକଣା ଲଗାଇବା ବିଷୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବିଚାର କରୁଛି। ଗୋଟିଏ ଆକାଉଣ୍ଟ ଅନ୍ୟ ଆକାଉଣ୍ଟ 10,000 ଟଙ୍କାରୁ ଅଧିକ ପଠାଇଲେ ତାହା ସଙ୍ଗେ ସଙ୍ଗେ ଯିବ ନାହିଁ। ଏହା ଘଣ୍ଟା ବିଳମ୍ବରେ ସେହି ଟଙ୍କା ପାଇବାରୁ ଥିବା ବ୍ୟକ୍ତିଙ୍କ ଆକାଉଣ୍ଟରେ ପହଞ୍ଚିବ। ପେମେଣ୍ଟ କରିବା ମାତ୍ରେ ପଠାଉଥିବା ବ୍ୟକ୍ତିଙ୍କ ଆକାଉଣ୍ଟ ଟଙ୍କା କଟିଯିବ, କିନ୍ତୁ ତାହା ପାଇବାକୁ ଥିବା ବ୍ୟକ୍ତିଙ୍କ ଖାତାରେ ଜମା ହେବ ନାହିଁ, ତାହା ଅଲଗା ରହିବ। ଯଦି ପଠାଇଥିବା ବ୍ୟକ୍ତିଙ୍କୁ ଲାଗିବ ସେ ଭୁଲରେ ଟଙ୍କା ପଠାଇ ଦେଇଛନ୍ତି, ତେବେ ଉକ୍ତ ସମୟ ସୀମା ଭିତରେ ସେହି କେହି କାରବାରକୁ ବାତିଲ କରିପାରିବ। ଫଳରେ ତାଙ୍କ ଖାତାକୁ ସେହି ଟଙ୍କା ଫେରିଆସିବ। ବିଳମ୍ବ ସମୟ ଭିତରେ କାରବାରଟି ସ୍ୱାଭାବିକ ଲାଗୁଛି ନା ନାହିଁ, ତାହାକୁ ବ୍ୟାଙ୍କଗୁଡ଼ିକ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ହେବ ପେଟ୍ରୋଲ ଏବଂ ଏଲ୍ପିଜି ଦର। ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧବିରତି ପରେ ଇରାନ ସମଗ୍ର ବିଶ୍ୱକୁ ଏକ ବଡ଼ ଝଟକା ଦେବାକୁ ପ୍ରସ୍ତୁତ ହେଉଛି। ଇରାନ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଅଶୋଧିତ ତୈଳ ଓ ଗ୍ୟାସ୍ ଯୋଗାଣ ଉପରେ ଟ୍ରାନଜିଟ୍ ଶୁଳ୍କ ଲାଗୁ କରିବାର ଯୋଜନା ପ୍ରସ୍ତୁତ କରିଛି। ଅନ୍ୟ ଶବ୍ଦରେ, ଇରାନ ଏବଂ ରଣନୈତିକ ଜଳପଥ ଦେଇ ବିପୁଳ ରାଜସ୍ୱ ସୃଷ୍ଟି କରିବାକୁ ଚାହୁଁଛି। ଏହା ଉଲ୍ଲେଖନୀୟ ଯେ ହରମୁଜ ପ୍ରଣାଳୀ ବିଶ୍ୱର 20% ଅଶୋଧିତ ତୈଳ, ଏଲ୍ପିଜି ଏବଂ ଏଲ୍ଏନ୍ଜି ଯୋଗାଣ ପରିବହନ ପାଇଁ ଏକ ପଥ ଭାବରେ କାର୍ଯ୍ୟ କରେ। ଇରାନ ଏବେ ଏହି ପଠାଣ ଉପରେ ଏକ ଟୋଲ୍ ଟିକସ ଆଦାୟ କରିବ। ଏକ ରିପୋର୍ଟ ଅନୁଯାୟୀ, ଇରାନ ପ୍ରତି ବ୍ୟାରେଲ ତେଲ ପାଇଁ ପ୍ରାୟ $1 ଟ୍ରାନଜିଟ୍ ଶୁଳ୍କ ଲାଗୁ କରିପାରିବ। ଯଦି ଏହି ଯୋଜନା କାର୍ଯ୍ୟକାରୀ ହୁଏ, ତେବେ ଦେଶ 70 ଡଲାରରୁ 80 ବିଲିୟନ ବାର୍ଷିକ ରାଜସ୍ୱ ସୃଷ୍ଟି କରିବ, ଯାହା ପ୍ରାୟ 6.43 ଲକ୍ଷ କୋଟିରୁ 7.4 ଲକ୍ଷ କୋଟି ପର୍ଯ୍ୟନ୍ତ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସଂଖ୍ୟା ତେଲ ରପ୍ତାନୀରୁ ଇରାନର ପାରମ୍ପରିକ ଆୟକୁ ଅତିକ୍ରମ କରିପାରେ। ପରବର୍ତ୍ତୀ ଖବର, ଦୁଇ ଚକିଆ ପେଟ୍ରୋଲ ଯାନ ଉପରେ ଲାଗିବ ରୋକ। ଦିଲ୍ଲୀରେ ଶେଷ ହେବ ପେଟ୍ରୋଲ ଗାଡ଼ିର ଯୁଗ। ରାଜଧାନୀ ଦିଲ୍ଲୀରେ ଦୁଇ ଚକିଆ ପେଟ୍ରୋଲ ଯାନ ଉପରେ ରୋକ ଲାଗିବ। 2028ରୁ ନୂତନ ପେଟ୍ରୋଲ ଦୁଇ ଚକିଆ ଯାନ ପଞ୍ଜୀକରଣ ବନ୍ଦ ହୋଇପାରେ। ଦିଲ୍ଲୀ ସରକାରଙ୍କ ଇଭି ଡ୍ରାଫ୍ଟ ପଲିସି ଆସିଛି। ପରିବହନ ବିଭାଗ ପକ୍ଷରୁ ଦିଲ୍ଲୀ ବୈଦ୍ୟୁତିକ ଯାନ ଇଭି ନୀତି 2026 2030ର ଚିଠା ପ୍ରସ୍ତାବ ଜାରି କରାଯାଇଛି। ପେଟ୍ରୋଲ ଏବଂ ସିଏନ୍ଜି ଇନ୍ଧନ ଚାଳିତ ଦୁଇ ଚକିଆ ଯାନ ବନ୍ଦ ହେବ। ଇଲେକ୍ଟ୍ରିକ୍ ଯାନକୁ ପ୍ରୋତ୍ସାହିତ କରାଯିବ। ପ୍ରଦୂଷଣକୁ ରୋକିବାକୁ ପ୍ରୟାସ କରାଯିବ। ଏହି ଚିଠା ପ୍ରସ୍ତାବ ଅନୁଯାୟୀ 2027 ମସିହା ଜାନୁଆରୀ 1 ତାରିଖରୁ ଦିଲ୍ଲୀରେ କେବଳ ବୈଦ୍ୟୁତିକ ଚକିଆ ଯାନର ନୂତନ ପଞ୍ଜୀକରଣ ହୋଇପାରିବ। ସେହିପରି 2028 ଏପ୍ରିଲ 1 ତାରିଖ ପରଠାରୁ ପେଟ୍ରୋଲ ଚାଳିତ ଦୁଇ ଚକିଆ ଗାଡ଼ି ଉପରେ ସମ୍ପୂର୍ଣ୍ଣ କଟକଣା ଲାଗୁ ହେବ ଏବଂ କେବଳ ଇଲେକ୍ଟ୍ରିକ୍ ମଡେଲକୁ ଅନୁମତି ମିଳିବ। ପରବର୍ତ୍ତୀ ଖବର, ହେଲ୍ଥ ଇନ୍ସୁରାନ୍ସ କରିଛନ୍ତି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ବଡ଼ ଖବର। ଲଗାତାର health insurance premium claim pass ହେବାର ଅଧିକ ସମୟ ଲାଗିବା ଏବଂ ହସ୍ପିଟାଲର ଉଚ୍ଚ ମନାମନି ବିଲ୍। ଯଦି ଆପଣ କେବେ ନିଜର କିମ୍ବା ନିଜ ପରିବାର ପାଇଁ କୌଣସି ମେଡ଼ିକାଲ ଏମର୍ଜେନ୍ସିର ସମ୍ମୁଖୀନ ହେଉଛନ୍ତି, ତ ଆପଣ ଇନ୍ସୁରାନ୍ସ ସିଷ୍ଟମର ଏହି ସମସ୍ୟାରେ ଭଲ ଭାବେ ସଚେତନ ହେବେ। ଜଣେ ପଲିସିଧାରୀ ଯେବେ ରୋଗାଗ୍ରସ୍ତ ସମୟରେ ସବୁଠୁ ଅଧିକ ଅସହାୟ ଓ ଚିନ୍ତାରେ ପଡ଼ିଥାନ୍ତି, ଠିକ୍ ସେହି ସମୟରେ ତାଙ୍କୁ ହସ୍ପିଟାଲର ବିଲିଂ ଡେସ୍କରେ ସେହି ଭିତ୍ତିଭୂମି ଅଭାବର ପରିମାଣ ଭୋଗିବାକୁ ପଡ଼ିଥାଏ। ଏବେ ଏହି ବ୍ୟବସ୍ଥାର ଆଉ ଏକ ସକାରାତ୍ମକ ପରିବର୍ତ୍ତନ ଆଶା ଜଗିଛି। ବୀମା କ୍ଷେତ୍ର ନିୟାମକ ଭାରତୀୟ ବୀମା ବିନିୟାମକ ଓ ବିକାଶ ପ୍ରାଧିକରଣ ପଲିସିଧାରୀଙ୍କୁ ଏହି ଗ୍ରାଉଣ୍ଡ ଲେଭଲ ଓ ଦୈନନ୍ଦିନ ସମସ୍ୟା ଗଭୀରତାର ସହ ନେଇ ଏକ ନୂଆ ସବ୍ କମିଟିର ଗଠନ କରିଛି। ଏହାର ସିଧା ଉଦ୍ଦେଶ୍ୟ ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ପୂର୍ବ ଅପେକ୍ଷା ଅଧିକ ସହଜ ଓ ପାରଦର୍ଶୀ ଓ ସଙ୍କଟ ସମୟରେ ବିନା କୌଣସି ପ୍ରତିବନ୍ଧକରେ କାମ କରିବା ପାଇଁ ଯୋଗ୍ୟ କରିବା। ପରବର୍ତ୍ତୀ ଖବର, ନାବାଳିକା ଦୁଷ୍କର୍ମ ଓ ହତ୍ୟାକାରୀ ଫାଶୀ ଦଣ୍ଡାଦେଶ। ଅନୁଗୁଳ ଜିଲ୍ଲାରେ ଘଟିଥିବା ଜଣେ 4 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା କରିବା ଭଳି ସମ୍ବେଦନଶୀଳ ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। ଅନୁଗୁଳ ଅତିରିକ୍ତ ଜିଲ୍ଲା ଜଜ୍ ତଥା ସ୍ୱତନ୍ତ୍ର ପକ୍ସୋ କୋର୍ଟ ଅଭିଯୁକ୍ତ ବାବୁଲା ଜେନାଙ୍କୁ ଦୋଷୀ ସାବ୍ୟସ୍ତ କରି ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଦଫା 137(2), 103(1), 65(2) ଏବଂ 238 କ ସହିତ ପକ୍ସୋ ଆକ୍ଟର ଧାରା 6 ଅନୁଯାୟୀ ଅଭିଯୁକ୍ତକୁ ଦଣ୍ଡିତ କରାଯାଇଛି। ମାତ୍ର ଏକ ବର୍ଷ ମଧ୍ୟରେ ଏହି ମାମଲାର ବିଚାର ପ୍ରକ୍ରିୟା ସମାପ୍ତ କରାଯାଇ ଅଭିଯୁକ୍ତକୁ ଦଣ୍ଡିତ କରାଯିବା ଘଟଣା ପୋଲିସର ଦକ୍ଷତା ଓ ତ୍ୱରିତ ନ୍ୟାୟ ପ୍ରଦାନର ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଟ୍ରାଫିକ୍ ପୁଲିସଙ୍କ ଅଜବ କାଣ୍ଡ, ଇଲେକ୍ଟ୍ରିକ୍ ଗାଡ଼ିର କଲେ ପିୟୁସି ଯାଞ୍ଚ, କାଟିଲେ ଚାଲାଣ। ରାଜସ୍ଥାନର ଟ୍ରାଫିକ୍ ପୁଲିସର ଜଣେ ଏଏସ୍ଆଇଙ୍କର ଅଜବ କାରନାମା ସାମ୍ନାକୁ ଆସିଛି, ଯାହାକୁ ଜାଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏକ ଇଲେକ୍ଟ୍ରିକ୍ ଗାଡ଼ିର ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ନ ହୋଇଥିବାରୁ ଚାଲାଣ କଟାଯାଇଥିବା ଅଭିଯୋଗ ହୋଇଛି। ଡ୍ରାଇଭର ତାଙ୍କୁ କହିଥିଲେ ଯେ ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ପିୟୁସିର ଆବଶ୍ୟକତା ହୋଇନଥାଏ। ତଥାପି ଟ୍ରାଫିକ୍ ପୋଲିସ ତାଙ୍କ ଗାଡ଼ିର ଚାଲାଣ କାଟିଥିଲେ। ରାଜସ୍ଥାନର ନୌଗରରେ ଜଣେ traffic police assistant sub inspector ଅଭିଯୋଗ ମୁତାବକ ଏକ ଇଲେକ୍ଟ୍ରିକ୍ ଗାଡ଼ିର ପିୟୁସି ସାର୍ଟିଫିକେଟ୍ ନଥିବାରୁ ଚାଲାଣ କାଟି ଦେଇଥିଲେ। ଅଧିକାରୀମାନେ ଶୁକ୍ରବାର କହିଛନ୍ତି ଯେ ଏହି ମାମଲାର ଯାଞ୍ଚ ଆରମ୍ଭ କରି ଦିଆଯାଇଛି। ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଛି, ଯେବେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଉକ୍ତ ଘଟଣାରେ 7 ଏପ୍ରିଲରେ ସହରର ଆରଟିଓ ସ୍କୋୟାରରେ ହୋଇଥିଲା। ଅଧିକାରୀଙ୍କ ଅନୁସାରେ ଏଏସ୍ଆଇ ଏବଂ ଟାଟା ଟିଆଗୋ କାରକୁ ଅଟକାଇଥିଲେ ଏବଂ ପିୟୁସି ସାର୍ଟିଫିକେଟ୍ ନଥିବା ତଥା ୱିଣ୍ଡୋରେ ଟିଣ୍ଟେଡ୍ ଗ୍ଲାସ୍ ଲାଗିଥିବାର ଦର୍ଶାଇ 1700 ଟଙ୍କାର ଚାଲାଣ କାଟିଥିଲେ। ପରବର୍ତ୍ତୀ ଖବର, ଜିଓ ଆଣିଲା ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍, ମାଗଣା ଓଟିଟି ସହ ମିଳିବ 5Gର ସୁବିଧା, ତା ସହ ଏସବୁ ଫାଇଦା। ରିଲାଏନ୍ସ ଜିଓ ଏହାର ଉପଭୋକ୍ତାମାନଙ୍କ ପାଇଁ ନୂତନ ଏବଂ ଆକର୍ଷଣୀୟ ରିଚାର୍ଜ ଯୋଜନା ପ୍ରଦାନ କରୁଛି, ଯାହା ଅସୀମିତ 5G data ସହିତ ଅନେକ ଓଟିଟି ପ୍ଲାଟଫର୍ମକୁ ମାଗଣାରେ ପ୍ରବେଶ ପ୍ରଦାନ କରୁଛି। ଏହି ରିଚାର୍ଜ ପ୍ଲାନ୍ର ଏକ ପ୍ରମୁଖ ଆକର୍ଷଣ ହେଉଛି, ଏହି ଯୋଜନାଗୁଡ଼ିକରେ ଜିଓ ହଟଷ୍ଟାର ସବସ୍କ୍ରିପସନ୍ ମଧ୍ୟ ଅନ୍ତର୍ଭୁକ୍ତ, ଯାହା ବ୍ୟବହାରକାରୀଙ୍କୁ ଲାଇଭ୍ କ୍ରିକେଟ ଏବଂ ମନୋରଞ୍ଜନ ଉପଭୋଗ କରିବାକୁ ଅନୁମତି ଦିଏ। ସୁଲଭ ମୂଲ୍ୟରେ ଅଧିକ ସେବା ପ୍ରଦାନ କରୁଥିବା ଏହି ଯୋଜନାଗୁଡ଼ିକ ଦ୍ରୁତ ଗତିରେ ଲୋକପ୍ରିୟତା ହାସଲ କରୁଛି। କମ୍ପାନୀ ବିଭିନ୍ନ ବଜେଟ୍ ପାଇଁ ବିଭିନ୍ନ ପ୍ରକଳ୍ପ ମଧ୍ୟ ପ୍ରଚଳନ କରିଛି। ଜିଓର 500 ଟଙ୍କିଆ ଯୋଜନା ସେହି ଉପଭୋକ୍ତାଙ୍କ ପାଇଁ ଡିଜାଇନ୍ କରାଯାଇଛି, ଯେଉଁମାନେ ମନୋରଞ୍ଜନ ଏବଂ ଡାଟା ଉଭୟ ଚାହାନ୍ତି। ଏହି ଯୋଜନା 28 ଦିନର ବୈଧତା ଅବଧି ସହିତ ପ୍ରତିଦିନ 2 ଜିବି ହାରରେ ମୋଟ 56 ଜିବି ଡାଟା ପ୍ରଦାନ କରେ। ଏହା ସହିତ ଏଥିରେ ଅସୀମିତ କଲିଂ ଏବଂ ପ୍ରତିଦିନ 100 ଏସ୍ଏମ୍ଏସ୍ ଅନ୍ତର୍ଭୁକ୍ତ। ଏହାର ଏକ ଆକର୍ଷଣୀୟ ବୈଶିଷ୍ଟ୍ୟ ହେଉଛି, ଏହା YouTube premium, prime video, mobile, Jio Hotstar ସମେତ ଏକାଧିକ ଓଟିଟି ପ୍ଲାଟଫର୍ମକୁ ପ୍ରଦାନ କରୁଥିବା ପ୍ରବେଶ। ଏହା ବ୍ୟତୀତ ଏହି ଯୋଜନାରେ ଜିଓ ଏଆଇ କ୍ଲାଉଡ୍ରେ 50 ଜିବି ଷ୍ଟୋରେଜ୍ ଏବଂ ଗୁଗଲ ଜେମିନି ପ୍ରୋର 18 ମାସର ସବସ୍କ୍ରିପସନ୍ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ଇରାନରେ 1000 ଘଣ୍ଟା ହେଲା ଇଣ୍ଟରନେଟ୍ ସେବା ବନ୍ଦ। ଯଦି ଆପଣଙ୍କ ମୋବାଇଲ ଫୋନ୍ରୁ ଇଣ୍ଟରନେଟ୍ କି କିଛି ଘଣ୍ଟା ପାଇଁ ବନ୍ଦ କରିଦିଆଯାଏ, ତେବେ ଚିନ୍ତା କରନ୍ତୁ ଆପଣ କେମିତି ନିଜ କାମ କରିବେ। ଆଉ ଯଦି ପ୍ରାୟ 40 ଦିନ ଧରି ଇଣ୍ଟରନେଟ୍ ବନ୍ଦ ରହେ, ତେବେ ଚିନ୍ତା କରୁଛନ୍ତି କି ଅବସ୍ଥା କ'ଣ ହେବ? ଯୁଦ୍ଧର ଘମାଘୋଟ ଭିତରେ ଏବେ ଇରାନବାସୀ ଏମିତି ସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଘଣ୍ଟେ ନୁହେଁ କି 2 ଘଣ୍ଟା ନୁହେଁ, 1000 ଘଣ୍ଟା ହେଲା ଇରାନରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଇରାନରେ ଏତେ ସମୟ ଧରି ଇଣ୍ଟରନେଟ୍ ବନ୍ଦ ବିଶ୍ୱର ସବୁଠାରୁ ଲମ୍ବା ନେଟୱାର୍କ ବ୍ଲାକ୍ ଆଉଟ୍ ମଧ୍ୟରେ ସାମିଲ ହୋଇଯାଇଛି। ଏହି ଲମ୍ବା ସଟ୍ଡାଉନ୍ ସାଧାରଣ ଲୋକଙ୍କ ଡିଜିଟାଲ ଯୋଗାଯୋଗ ଓ ସେବାରେ ଗମ୍ଭୀର ଭାବେ ପ୍ରଭାବିତ କରିଛି। ନିକଟ ଭବିଷ୍ୟତର ସ୍ଥିତି ସାଧାରଣ ହେବାର କୌଣସି ଲକ୍ଷଣ ଦେଖାଯାଉନାହିଁ।
ପରବର୍ତ୍ତୀ ଖବର, ଯମୁନା ନଦୀରେ ଡଙ୍ଗା ବୁଡ଼ିଯିବା ଘଟଣା, ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ଯମୁନା ନଦୀରେ ଡଙ୍ଗା ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। 5 ଜଣ ପର୍ଯ୍ୟଟକ ଏବେ ବି ନିଖୋଜ ଥିବା ସୂଚନା ମିଳିଛି। ଆଜି ଦ୍ୱିତୀୟ ଦିନରେ ସେନା, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି। ଶୁକ୍ରବାର ଅପରାହ୍ନ ପ୍ରାୟ 3ଟା ସମୟରେ କେସି ଘାଟିରେ ଏହି ଦୁଃଖଦ ଦୁର୍ଘଟଣା ଘଟିଥିଲା। ଡଙ୍ଗାଟି 37 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ସମୟରେ ହଠାତ୍ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ଯାତ୍ରୀମାନଙ୍କୁ ମୃତ୍ୟୁ ମୁଖରେ ଛାଡ଼ି ପକାଇ ଯାଇଥିବା ଡଙ୍ଗା ମାଲିକ ପପୁ ନିଷାଦକୁ ପୋଲିସ ଗିରଫ କରିଛି। ଏହି ହୃଦୟ ବିଦାରକ ଦୁର୍ଘଟଣାରେ ଗୋଟିଏ ପରିବାରର 7 ଜଣ ସଦସ୍ୟଙ୍କର ଅକାଳ ମୃତ୍ୟୁ ଘଟିଛି। ଏ ସମସ୍ତ ଭକ୍ତ ପଞ୍ଜାବର ଲୁଧିଆନା ଜିଲ୍ଲାର ଜଗ୍ରାଉଁର ଥିବା ଶ୍ରୀ ବାଙ୍କେ ବିହାରୀ କ୍ଲବ ପକ୍ଷରୁ ବୃନ୍ଦାବନ ଆସିଥିଲେ। ଏପ୍ରିଲ 9 ତାରିଖରେ କ୍ଲବ ଦୁଇଟି ବସ୍ ଯୋଗେ ମୋଟ 130 ଜଣ ଭକ୍ତଙ୍କୁ 4 ଦିନିଆ ଧାର୍ମିକ ତୀର୍ଥଯାତ୍ରାରେ ବୃନ୍ଦାବନ ପଠାଇଥିଲେ। ପରବର୍ତ୍ତୀ ଖବର, ଆଜି ସରିବ ବାହାର ରତ୍ନଭଣ୍ଡାର ଗଣତି ମଣତି, ସୋମବାରଠୁ ଭିତର ଭଣ୍ଡାର ଗଣତି। ଆଜି ଶେଷ ହୋଇପାରେ ବାହାର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା। ଆସନ୍ତା 13 ତାରିଖ ଅର୍ଥାତ୍ ସୋମବାରଠାରୁ ଆରମ୍ଭ ହୋଇପାରେ ଭିତର ରତ୍ନଭଣ୍ଡାର ଗଣତି ମଣତି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଲଗାତାର ତୃତୀୟ ଦିନରେ ଶୁକ୍ରବାର 7 ଘଣ୍ଟା 10 ମିନିଟ୍ ଧରି ବାହାର ଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ଗଣତି ମଣତି ହୋଇଥିଲା। ଗଣତି ମଣତି ସାରି ଶ୍ରୀମନ୍ଦିରକୁ ଫେରିବା ପରେ ଡକ୍ଟର ପାଢ଼ୀ ଏହି ସୂଚନା ଦେଇଥିଲେ। ଶୁକ୍ରବାର ଦିନ 11ଟାରୁ 25ରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 35ରେ ଶେଷ ହୋଇଥିଲା ବାହାର ଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି ପ୍ରକ୍ରିୟା। ଅଧିକାଂଶ ଅଳଙ୍କାରର ଗଣତି ମଣତି କାର୍ଯ୍ୟ ଶେଷ ହୋଇଛି। ସମସ୍ତ ଅଳଙ୍କାରର photo, video, 3D mapping, e catalogue କରାଯାଇଛି। ବୈଜ୍ଞାନିକ ପଦ୍ଧତିରେ ଅଳଙ୍କାରରେ ବ୍ୟବହୃତ ମୋତି ମାଣିକ୍ୟକୁ ଜେମୋଲୋଜିଷ୍ଟ ଯାଞ୍ଚ କରି ତାଲିକାଭୁକ୍ତ କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.